ଗତ 23 ତାରିଖରେ ମିନି ଲିମା ନାମକ ଜଣେ ମହିଳା ରାଣୀପେଣ୍ଠାର, ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗତ ମାସ 23 ତାରିଖରେ କିଛି ଲୋକ ଆସିଥିଲେ, ଗୋଟେ କାରରେ ତାଙ୍କୁ ଡାକିଲେ, ଡାକିକି ବସେଇକି ନେଇଗଲେ। ସେଇଦିନଠାରୁ ସିଏ ଆଉ ଘରକୁ ଫେରି ନଥିଲେ ଏବଂ ପ୍ରାୟ ଏକ ମାସ ହେଇ ବିତିଗଲାଣି। ସେତିକି ମାସ ଭିତରେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିନଥିଲେ କି ପାଇନଥିଲେ। ଏହାର କାରଣ ସେ ଦର୍ଶାଇଥିଲେ ଯେ କିଛି ଲୋକ ତାଙ୍କୁ କିଡ୍ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କେଉଁଠି କେଉଁଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠାଇ ସାରିଥିଲେ। ସେ ଏଲିଗେସନ୍ ଉପରେ ଗୋଟେ ଆମର କେସ୍ ହେଇଥିଲା, case number 232 under section 364, 386, 506, 34 case ହେଇଥିଲା। ସେ କେସ୍ ହେବା ପରେ ଆମର ତଦନ୍ତ ହେଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ୍ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କ'ଣ କେଉଁଠି କାହା ସହିତ କଣ୍ଟାକ୍ଟ ଥିଲା, ଏ ଥିଲା, ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଫାଇନାଲି ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ସେ ହୋଟେଲରେ ସେ ଦୀର୍ଘ ଏକ ମାସ ଧରିକି ତାଙ୍କୁ କନଫାଇନ୍ କରି ରଖାଯାଇଥିଲା ଏବଂ ସେହି ଚିଲିକା ଏରିଆର କିଛି ଯୁବକ ଏବଂ ପାରଳାଖେମୁଣ୍ଡି ସହର ଏବଂ ଖିଙ୍ଗା ଗାଁର 4-5 ଜଣ ଯୁବକ ମିଶିକି ତାଙ୍କୁ ଏଠୁ ଉଠେଇକି ନେଇକି ପଳେଇଥିଲେ। ଆଉ ମୁଖ୍ୟତଃ ଏଥିରୁ ଜଣାପଡ଼ିଲା ଯେ ଏମାନେ କୌଣସି ହନୁମାନ କଏନ୍ ଏବଂ କରେନ୍ସି ନୋଟ୍ ଡୁପ୍ଲିକେଟ୍ ବା ଫର୍ଜ କରିବା ବାହାନାରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ଯଦ୍ୱାରା କି ସେଇଠି ସେମାନେ ଧରା ପଡ଼ିଥିଲେ ଏବଂ ସେମାନଙ୍କଠୁ କିଛି ପଇସା ନେଇଯାଇଥିବେ ଏବଂ ସେ ପଇସା ନେଇଥିଲେ ବା ଠକେଇ କରିଦେଇଥିଲେ, ସେଥିପାଇଁ ବୋଲି ଏମାନଙ୍କୁ କିଡ଼ନାପିଂ କରିକି ନେଇଥିଲେ କମ୍ପ୍ଲେନେଣ୍ଟ। ଏହାପରେ ଆମେ ସବୁ ଡିଟେଲ୍ସ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଯେତେବେଳେ ସେଠି ଆମେ ରେଡ଼୍ କଲୁ, ରେଡ଼୍ କଲା ପରେ ସେଠି ଗୋଟେ ଆମେ ମେସିନ୍ ଯେଉଁଟାକି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ, ସେଇ ମେସିନ୍ ଦେଖେଇକି ଏମାନେ କିଛି ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛି, ତାକୁ କିଡ଼ନାପ୍ କରି ନେଇଥିଲେ, ସେ କିନ୍ତୁ ଏକ ମାସ ପର୍ଯ୍ୟନ୍ତ ସେ ସେଠି କିଡ଼ନାପିଂ ହେଇକି ଥିଲେ ଏବଂ ବହୁତ ଟଙ୍କା ବି ତାଙ୍କର ଘରୁ ଲୁଟି ନେଇଯାଇଥିଲେ। ଏ କନେକ୍ସନ୍ ଆମେ ଯେଉଁ କେସ୍ କରିଛୁ, ସେଇ କନେକ୍ସନ୍ରେ ବର୍ତ୍ତମାନ ଆମେ 4 ଜଣଙ୍କୁ ଆପ୍ରେହେଣ୍ଡ କରିପାରିଛୁ, 4 ଜଣଙ୍କୁ ଆରେଷ୍ଟ କରିପାରିଛୁ। ସେମାନେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏମାନେ ହେଲା ଲୋକାଲ୍ ପାରଳାଖେମୁଣ୍ଡି। ଆଉ ଦୀପକ ବେହେରାର ଘର ହେଲା ତେଲିଢିଅ ପାଟଣା, ଖୋଲିକୋଟ। ବର୍ତ୍ତମାନ
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ପୂର୍ବ କିଛି କ୍ରାଇମ୍ ରେକର୍ଡ଼ ରହିଛି?
ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଜଣାପଡ଼ିନି। ସେମାନେ ଏଠି ତ ଆମ ପାରଳାଖେମୁଣ୍ଡିରେ କିଛି ନାହିଁ, ସେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ତାଙ୍କର ଭେରିଫିକେସନ୍ ରିପୋର୍ଟ ଆସିବ।
ପୂର୍ବ
ତାଙ୍କ ପାଖରୁ କ'ଣ କ'ଣ ଜବତ କଲେ ସାର୍ ତାଙ୍କ ପାଖରୁ?
ବର୍ତ୍ତମାନ ଆମେ ଜବତ କରିଛୁ ସେ ମେସିନ୍ଟେ, ଯେଉଁଟାକି ଟଙ୍କା ପ୍ରିଣ୍ଟିଂ ମେସିନ୍ ବୋଲି ଠକୁଥିଲେ ଲୋକମାନଙ୍କୁ। ସେଇ ମେସିନ୍ ସହିତ 5ଟି ମୋବାଇଲ ଆମେ ସିଜ୍ କରିଛୁ ଆଣ୍ଡ ଅଦର ଇଏ ଗୁଡ଼ାକ ଭେରିଫିକେସନ୍ ଚାଲିଛି।
ସାର୍, ଏମାନେ ସହ ଆଉ କେଉଁମାନେ ଅଛନ୍ତି ବୋଲି କିଛି ଅନୁମାନ କରାଯାଉଛି? ଆଉ କିଛି ଲୋକ ଅଛନ୍ତି?
ହଁ, ନିଶ୍ଚୟ ଅଛନ୍ତି। ଏଥିରେ କିଛି ସେ ଖଲିକୋଟ ଗଞ୍ଜାମ ଏରିଆରେ କିଛି ଲୋକ ଅଛନ୍ତି ଏବଂ ପାରଳାଖେମୁଣ୍ଡିରେ ବି କିଛି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ତୁରନ୍ତ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ନଗଦ କ'ଣ ଟଙ୍କା ପାଇଛନ୍ତି ସାର୍?
ନାଇଁ, ନଗଦ ଏଠିରେ କିଛି ପାଇନି, ସିଜର ହେଇନି କିଛି।
ଯେଉଁ ଡୁପ୍ଲିକେଟ୍ ନୋଟ୍ କଥା କୁହାଯାଉଛି, ସେ ଡୁପ୍ଲିକେଟ୍ ନୋଟ୍ କିଛି ଜବତ?
ନାଇଁ, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି। ସେଥିରେ ଅରିଜିନାଲ୍ ନୋଟ୍ କିଛି ପସେଇବେ ଆଉ ତାକୁ ଅପରେଟିଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ତିଆରି କରିଛନ୍ତି। ସେ କବିରାଜ ମାଝୀ ଯିଏ, କବିରାଜ ମାଳି ଯିଏ, ସିଏ ଏଥିର ମୁଖ୍ୟ ସେ ମେସିନ୍ର ସିଷ୍ଟମ୍ ଇଞ୍ଜିନିୟର, ଯେଉଁଟାକି ସିଏ ସେ ମେସିନ୍ଟାକୁ ତିଆରି କରିକି ସେଟା ନେଇକି ଡିସପ୍ଲେ ବି ଦେଖେଇଛି।
ତାପରେ
ସେଠି ଖଲିକୋଟରେ ନେଇକି ତାକୁ ଲୋକମାନଙ୍କୁ ଡିସପ୍ଲେ ଡେମୋ ବି ଦେଖେଇଛି ଆଉ ତାଙ୍କୁ କହିଛି ମେସିନ୍ଟା ଆମେ ତିଆରି କରିକି ଆପଣଙ୍କୁ ବିକ୍ରି କରିଦେବୁ ବୋଲି ସେ ପଇସା ନେଇ ଆସିଥିଲେ। ଯେଉଁଟାକି ଏମାନେ ଏଠୁ କିଡ଼ନାପିଂ କରିବାରେ ବି ସେମାନେ ମୁଖ୍ୟ ରୋଲ୍ ନେଲେ ଆଉ ସେଠି ଠକେଇ କରିବାରେ ବି ମେନ୍ ରୋଲ୍ ନେଇଥିଲେ ସେମାନେ।
ଠିକ୍ ଅଛି।